ଜଗା ରାଉତ, ଶ୍ୟାମ ରାଉତର ପୁଅ। ମୁଁ ସତ କହୁଛି, ମୁଁ ତମ ସ୍ୱାମୀକୁ ମାରିନି।
ହାଲକା ହାଲକା ବର୍ଷାରେ ଆ ଟିକେ ବୁଲିବା।
ଆରେ ମା, ଇଏ ବିଶ୍ୱ ପ୍ରକାଶ ରାୟ ତା ଜ୍ଞାତ ସାରରେ କୌଣସି କେସ୍ରେ ପକ୍ଷପାତିତା କରେନି।
ଆପଣଙ୍କ ପୁଅ ଆମ ଘରକୁ ଯାଇ ମୋ ପ୍ରତି ଦୁଷ୍କର୍ମ କରିଛନ୍ତି।
ସୁଭଦ୍ରା!
ସାଥିରେ ନଥିଲେ ତୁ ସୁନଟିଏ ମୁଁ, ତୋ ବିନା ଅଧା ଲେଖା ଗପଟିଏ ମୁଁ। ପୁଣ୍ୟ ମୋ ଥିଲା ବୋଲି ତୋ ହାତ ଧରି ନେଲି, ମନର ମଣିଷ ତୁ ମୋ କୁବେରଠୁ ଦାମୀ। ତୁ ମୋ ପାଞ୍ଚ ପଇସାର ସ୍ୱାମୀ, ପାଞ୍ଚ ପଇସାର ସ୍ୱାମୀ।
ଏଇଥିପାଇଁ ମୁଁ କହୁଛି, ଆମକୁ ଆଉ ଗୋଟେ ଭୁଲ କରିବାକୁ ପଡିବ।
କଣ ସେ ଭୁଲଟା ଶୁଣେ?
ତତେ ବିଧବା ହବାକୁ ପଡିବ।
କି ଋତୁ ଦେଲା ଛୁଇଁ, ଦିଲ ମୋ ଲାଗେ ଗାର୍ଡେନ ଗାର୍ଡେନ, ତତେ ଟିକେ ଛୁଁ ଛୁଁ ଛୁଇଁ ଦେଲି ମୁଁ ହେଭେନ।
ଦୁଗ୍ଧ ପାନ ଜୀବନ ଦାନ, ଦୁଗ୍ଧ ପାନ ଜୀବନ ଦାନ, ଦୁଗ୍ଧ ପାନ ଜୀବନ ଦାନ।
ଢାଇଦେଲୁ, ଚାଟିଦେଲୁ, ଢାଇଦେଲୁ, ଚାଟିଦେଲୁ, ଢାଇଦେଲୁ, ଚାଟିଦେଲୁ।
ମିଠା ଲାଗୁଛି। ଇଏ ତୋ ବୟଫ୍ରେଣ୍ଡ କି ଲୋ? କିଲୋ, ଇଏ ଓଲ୍ଡ ଫ୍ରେଣ୍ଡ କଣ କାମ ଦେଲା ନାହିଁ?
ଝାଟି ମାଟି କୁଡ଼ିଆରେ ତୁ ମୋ ସାଧବ ବୋହୂ, ଯୋଉ ବାଟେ ଚାଲି ଯାଉ ସେଠି ବରସେ ମହୁ।
Hey, Kajal, I am very, very happy with you.
No, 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 no. ତମେ ଏ କେସ୍ର ଷ୍ଟୋରି ଶୁଣିନ ନା, ତେଣୁ ମୁଁ ଯେତେ ଖୁସି ହଉଛି ତମେ ସେତେ ଖୁସି ହେଇପାରୁନ। ଆଟଲିଷ୍ଟ ତମର ଏ କେସ୍ର ଷ୍ଟୋରି ଶୁଣିବା ନିହାତି ଦରକାର।
Yes, କୁହ କୁହ କୁହ।
ବଳରାମ, ବଳରାମ, ସେ କେସ୍ଟା ହଉଛି
ଆଇ ମନ ଅଗଣାରେ ତୁମ ସପନ ମାଳି, ମୋ ପାଇଁ ସଜେଇ ତୁ ଦେଲୁ ଫୁଲର ଦୋଳି।
ଦେଖ ମୋ ବୋହୂକୁ ଦେଖ, ତା ମଥାର ସିନ୍ଦୁରକୁ ଦେଖ, ତା ହାତର ଶଙ୍ଖାକୁ ଅନାଅ। ଏସବୁ ଦିନେ ଚାଲିଯିବ।
ହାଲକା ହାଲକା ପବନରେ ଆ ଟିକେ ଚାଲିବା, ହାଲକା ହାଲକା ପବନରେ ଆ ଟିକେ ଚାଲିବା।
ସେମାନେ ଚାରି ଜଣ ଲୋକ ତମ ସ୍ୱାମୀକୁ ମାରି ଚାଲିଗଲେ, ହେଲେ ପୋଲିସ ମିଛରେ ମୋ ପଛରେ ଗୋଡଉଛି।
ତମେ ତାହେଲେ ମୋ ସ୍ୱାମୀଙ୍କୁ ମାରି ଦେଇଛ? ତମେ ତାହେଲେ ମୋ ସଂସାର ଛାରଖାର କରିଦେଇଛ? କି ଅପରାଧ ମୁଁ ତମର କହିଥିଲି?
ଚାରିଆଡ଼େ ଓଦା ଓଦା ମୌସମ ଲାଗେ ଚାର୍ମିଂ ଚାର୍ମିଂ, ରୋମାନ୍ସ ଜମିଯିବ। ଆରେ ଆମ ଡାର୍ଲିଂ।
ଆଲୋ ରାଧା, ତୋର ଏ ପାଞ୍ଚ ପଇସାର ସ୍ୱାମୀକୁ ତୁ କେବେ ଛୋଟ ଭାବିବୁନି ତ?
ପୁଣି ତମେ ସେ କଥା କହିଲ? ଏ ରାଧା ପରା ତମର, ସେ ତମକୁ ଛୋଟ ଭାବିବ କାହିଁକି? ହଉ ହେଲା, ମୁଁ ତମରି କଥା ରଖିଲି। ଆଜିଠୁ ତମେ ମୋର ପାଞ୍ଚ ପଇସାର ସ୍ୱାମୀ।
ସାଥିରେ ଚାଲିବାକୁ ସାଥିଟିଏ ତୁ, ତୋ ବିନା ମତେ ଲାଗେ ମୁଁ ନୁହେଁ ମୁଁ। ତୋ ପାଇଁ ଏଇ ଘର ଲାଗେ ମୋ ଶ୍ରୀମନ୍ଦିର, ମୁଁ ନୁହେଁ ଜଗନ୍ନାଥ, ତୁ ମୋ ଲକ୍ଷ୍ମୀ, ମୁଁ ତୋ ପାଞ୍ଚ ପଇସାର ସ୍ୱାମୀ, ପାଞ୍ଚ ପଇସାର ସ୍ୱାମୀ।
ମୋ ମୁଣ୍ଡରେ ହାତ ରଖି କହିଲୁ, ତୁ ମୋ ପୁଅ ଭଳିଆ ନୁହଁ? ମୁଁ ତମ ମୁଣ୍ଡ ଉପରେ ହାତ ରଖି କହୁଛି, ମୁଁ ତମ ପୁଅ ଭଳିଆ।
ପାଞ୍ଚ ପଇସାର ସ୍ୱାମୀ।